ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଚିନ୍ତାମଣି ଜେନା, ଧାମନଗର ନିର୍ବାଚନ ମଣ୍ଡଳୀର ବିଜ୍ଞାପିତ ଅଞ୍ଚଳ ପରିଷଦ 3 ନମ୍ବର ୱାର୍ଡ଼ର ଜଣେ ଭୋଟର।
ଆଜି ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ ଚାଲିଛି, ରାତି ପାଇଲେ ଭୋଟ ଆରମ୍ଭ, ଏ ବିଷୟରେ କ'ଣ କହିବେ?
ମୁଁ ତ ଆଜ୍ଞା ଧାମନଗର ନିର୍ବାଚନ ମଣ୍ଡଳୀର ଜଣେ ଭୋଟର। ମୁଁ ଧାମନଗର ନିର୍ବାଚନ ମଣ୍ଡଳୀ କଥା କହିବି, ଆଉ ଅଧିକା କହିବାକୁ ମୁଁ ଚାହିଁବି ନାହିଁ। ଯଦି ଓଡ଼ିଶାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଯଦି ଜିତିବାର ସିଓରରେ ଥାଆନ୍ତି, ଦ୍ୱିତୀୟ ନମ୍ବରରେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶାରେ ଜିତିବାର ସିଓରରେ ଅଛନ୍ତି। ମୁଁ ଏଇ କଥା କହିବି।
ନା, ବର୍ତ୍ତମାନ ଆମେ ଦେଖିବାକୁ ଯିବା, ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଜଣେ ଅଛନ୍ତି ଡକ୍ଟର ସଞ୍ଜୟ ଦାସ। ବିଭିନ୍ନ ମହଲରେ ଚର୍ଚ୍ଚା ବି ହେଉଛି, ସାଧାରଣ ଗ୍ରାମରେ ତାଙ୍କ କଥା ବି ଚର୍ଚ୍ଚା ହେଉଛି। ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡକ୍ଟର ସଞ୍ଜୟ ବାବୁ ହୁଏତ କ'ଣ ଚର୍ଚ୍ଚା ହେଉଥିବ ମୁଁ କହିପାରିବିନି, କିନ୍ତୁ ଡକ୍ଟର ସଞ୍ଜୟ ବାବୁଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା, କିନ୍ତୁ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି ଯେ କି ସୂର୍ଯ୍ୟବଂଶୀ ସୁରଜ। ଆପଣ ନିଜେ ଜାଣିଥିବେ ଆଉ ନିଜେ ଶୁଣୁଥିବେ।
ତାହେଲେ ଆପଣ ପୁରା କ'ଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ନବୀନ ବାବୁ ଜିତି ସାରି, ନବୀନ ବାବୁ ନିଶ୍ଚିତ ଜିତିବେ ବୋଲି ସେଇଟା ସମସ୍ତେ ଜାଣିଛନ୍ତି ସାରା ରାଜ୍ୟରେ, କିନ୍ତୁ ସାରା ଓଡ଼ିଶା ଜାଣିଛି ଯେ କି ସୂର୍ଯ୍ୟବଂଶୀ ସୁରଜ ଜିତିବ।
ଧାମନଗର।
ସିଓର, ଧାମନଗର।
ଧନ୍ୟବାଦ। ତାହେଲେ ଯାହା ଜଣାପଡ଼ୁଛି, ଓଡ଼ିଶାରେ ସରକାର କରିବ କିଏ?
ଓଡ଼ିଶାର ସରକାର 90% ଆଶା ଯେ କି ବିଜେପି ସରକାର କରିବ। ଏଟା ମୋଦିଙ୍କ ନେତୃତ୍ୱରେ ଆଣ୍ଟି ଇନକମ୍ବେନ୍ସି, ଅଣ୍ଡର କରେଣ୍ଟ ଇତ୍ୟାଦି ବହୁ ବହୁ ରାସ୍ତା ବିଜେପି ପାଇଁ ରାସ୍ତା କଟ୍ କରିଛି। ଓଡ଼ିଶାରେ ବିଜେପି ସରକାର କରିବା 90% ଅଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀ ହେବାର ଏକଦମ ବହୁ ସମ୍ଭାବନା ଅଛି।
ନା, ଆପଣ ଟିକେ ପୂର୍ବରୁ କହୁଥିଲେ ନା ନବୀନ ପଟ୍ଟନାୟକ ଜିତିବେ ବୋଲି।
ଆରେ, ନବୀନ ପଟ୍ଟନାୟକ ବିଧାୟକରେ ଜିତିବେ। ନିଶ୍ଚିତ। ଏଟା ସେ ମହାମାନବ ଆଉ ମହାପୁରୁଷଙ୍କର ପୁତ୍ର, ସ୍ୱର୍ଗତ ବିଜୁବାବୁଙ୍କର ପୁତ୍ର, ଆଉ ସିଏ କ'ଣ ହାରିବେ? ଆଉ ସେଇଭଳିଆ ଠିକ୍ ବାପ ଖାଇଥିଲେ ତାଳ, ପୁଅକୁ ହବ କାଳ। ବିଷ୍ଣୁ ସେଇଠି ଯୋଉ କାର୍ଯ୍ୟ କରିଯାଇଛନ୍ତି, ତାଙ୍କ ପୁଅ ଭୋଗ କରିବ ନାହିଁ କ'ଣ ଆଉ ଅନ୍ୟ କିଏ ଭୋଗ କରିବ?
ଧନ୍ୟବାଦ।